ଶିଲାକୁ ତା ରୁମ୍ରେ ଆଉ କେତେ ସମୟ ରଖାଯାଇପାରିବ? ମତେ ତ ଭାରି ଟେନସନ୍ ଲାଗିଲାଣି।
ସେ ଏଇନା କିଛି ସମୟ ତା ରୁମ୍ରେ ଅଛି, ଆଉ ତୋ ପାଇଁ ଗୁଡ୍ ନ୍ୟୁଜ୍, ସେ ତୋତେ ଭଲ ଭଲ ଖାଇବା ରୋଷେଇ କରିବାକୁ କହିଛି।
କ'ଣ? ଚିକେନ, ମଟନ, ବିରିୟାନୀ ସବୁ କରିକି ଦେବି। ଯେତେ ସବୁ ନାଟକ ତାର। ସେମାନେ ଆସିଗଲେ ବୋଧେ। ଆସ ଆସନ୍ତୁ।
ଖାଲି ମୁଁ ଏକା ଆସିନି, ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଆସିଛି।
ବାପା,
ଜେଜେ, ତମେ ଆସିଛ?
ଆସିବାକୁ ବାଧ୍ୟ ହେଲି ରେ ଆଦି। ସେଠି ତ ସବୁ କଥା ଶୁଣିଲି, ଅନ୍ୟ ଜାଗାରେ ବସିକିରି ଲାଭ କ'ଣ?
ପ୍ରକାଶ କାହିଁ? ସେ ତ ଦେଖାଯାଉନି।
ବଡ଼ ବାପା ଆଉ ପ୍ରିୟା ବାପା କିଛି ଗୋଟେ କାମରେ ବାହାରକୁ ଯାଇଛନ୍ତି, କିନ୍ତୁ ଏକଥା ଶିଲା ଆଣ୍ଟି ଜାଣିନାହିଁ।
ସିଏ କାହିଁ?
ସିଏ ଉପରେ ଅଛି।
ମା, ଆପଣ ଅପାଙ୍କୁ ସବୁ କଥା ଜଣେଇଦେଲେ?
ଆଶାକୁ କ'ଣ ଜଣେଇବି? ସେ ନ ରହିଲେ ତ କିଛି ବି ସମ୍ଭବ ନୁହେଁ। ଆଉ ତା ଛଡ଼ା ସେଇ ତ ଆମ ସମସ୍ତଙ୍କୁ ଏଠିକି ନେଇକି ଆସିଛି।
ଜେଜେମା, ବଡ଼ମା ତାହେଲେ କାହାନ୍ତି?
ଆରେ ନାଇଁ ନାଇଁ, ଆମେ ଟ୍ୟାକ୍ସି ବାଲା ପଇସା ଦେଇକି ଆସୁଥିଲୁ ତ।
ଶୁଣ ସମସ୍ତେ, ମୁଁ ଗୋଟେ ନିଷ୍ପତ୍ତି ନେଇଛି। ଆମେ ସବୁ
କି ନିଷ୍ପତ୍ତି ଆଶା? କଥା କ'ଣ? ତମେ ଏ ଘରକୁ ଆସି ଏ ଘରର ନିଷ୍ପତ୍ତି ନେବାକୁ ଆରମ୍ଭ କରିଦେଲଣି? ଆରେ ଅଙ୍କଲ, ଆପଣ ଆସିଗଲେ? ତାହେଲେ ଆପଣ ଯାଇଥିଲେ କାହିଁକି? ମୁଁ ତ କିଛି ବୁଝିପାରୁନି। ଛାଡ଼ନ୍ତୁ, ଯାହା ହେଇଛି ଭଲ ହେଇଛି। ଅଙ୍କଲ, ଆପଣଙ୍କ ହାତରେ ଏବେ ଆଉ ବେଶୀ ସମୟ ନାହିଁ। ଆପଣଙ୍କୁ ଏବେ ଏ ଘର ଛାଡ଼ିଦେବାକୁ ପଡ଼ିବ।
ଶିଲା, ତୋ କଥାରେ ମୁଁ ଏ ଘର ଛାଡ଼ି ଚାଲିଯିବି? କ'ଣ ଭାବୁଛୁ ତୁ ନିଜକୁ?
ଖାଲି ମୋ କଥା ନୁହେଁ ଅଙ୍କଲ, ଆପଣଙ୍କ ପୁଅ ବି ସେଇଆ ଚାହାନ୍ତି।
ଆରେ ପ୍ରକାଶ, ପ୍ରକାଶ କୁଆଡ଼େ ଗଲେ?
ଭାଇ ଗୋଟେ କାମରେ ବାହାରକୁ ଯାଇଛନ୍ତି, ତମକୁ କହିବାକୁ କହିଥିଲେ, ସେ ବୋଧେ ଏବେ ଫେରୁଥିବେ।
ଦେଖିଲେ ତ ଅଙ୍କଲ, ପ୍ରକାଶ ଆଜିକାଲି ମୋତେ ନ ପଚାରି କିଛି ବି କରୁନାହାନ୍ତି। ବାଇ ଦ we, ମୁଁ ତାଙ୍କୁ କହିଦେଇଛି ଆପଣମାନଙ୍କର ରହିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରିଦେବେ ବୋଲି।
Shut up! ଆଉ ପଦେ ବି କିଛି କହନି, ନହେଲେ।
କ'ଣ କରିବେ? ଚୁପ୍ କାହିଁ ରହିଲେ? କୁହନ୍ତୁ, କ'ଣ କରିବେ?
Shut up!
ବାବା, ବାବା ନାଇଁ।
ତମେ କୋଉ ସାହସରେ ଆମ ଦି ଜଣଙ୍କ ମଝିରେ ଠିଆ ହେଲ? କିଏ ତମେ? ତମର ଏ ପରିବାର ସହିତ କୌଣସି ବି ସମ୍ପର୍କ ନାହିଁ ଆଶା। ଯାଅ ଏଠୁ, ଯାଅ ପରା କହିଲି। ଅରେ କହିଲି,
ଆଶା! Shut up!
ବାବା, ବାବା ନାଇଁ, ନାଇଁ ବାବା।
ଆଶା, ଦେଖ ମା, ତୁ ଏଠୁ ଚାଲିଯା, ତା କଥା ମୁଁ ବୁଝୁଛି।
ବାବା, ବାବା ରୁହନ୍ତୁ ଟିକେ।
ଛାଡ଼। ଆଶା, ଛାଡ଼ ଦେଖ।
ବାବା, ବାବା ଶୁଣନ୍ତୁ ମୋ କଥା ଟିକେ।
ଭାଉଜ, ଭାଉଜ, ତୁମେ ଏ କ'ଣ କରୁଛ? ବାବାଙ୍କୁ କାହିଁକି ଅଟକାଉଛ? ନାଇଁ ଭାଉଜ, ବାବାଙ୍କୁ ଛାଡ଼, ବାବା ହିଁ ୟାକୁ ଉଚିତ ଶାସ୍ତି ଦେବେ।
ମୁଁ ଅଟକଉନି, ମୁଁ ବଞ୍ଚଉଛି। ମୁଁ କେବଳ ମୋ ପରିବାରକୁ ବଞ୍ଚଉଛି।
ଆଶା, ପରିବାରକୁ ବଞ୍ଚେଇବା କ'ଣ ଏତେ ସହଜ? କିଏ ତମେ? କିଏ ତମେ ଏ ପରିବାରକୁ ବଞ୍ଚେଇବାକୁ? ମୁଁ ଏ ପରିବାରର କ'ଣ ଅବସ୍ଥା କରିଛି ତମେ ଜାଣିଛ?
ଜାଣିଛୁ, ଆମେମାନେ ସବୁ ଜାଣିଛୁ। ତମେ ଯୋଉ ଦିନଠୁ ଏ ଘରକୁ ଆସିଛ, ସେଇ ଦିନଠୁ ଏ ଘରେ ଅଶୁଭ ଦିନ ଆରମ୍ଭ ହେଇଯାଇଛି। ଆଉ ତମେ ଯେପର୍ଯ୍ୟନ୍ତ ଏଠି ଥିବ, ଏ ଘରେ କୌଣସି ଶୁଭ ଜିନିଷ ହବ ନାହିଁ। ଯାହା ହବ କେବଳ ଅଶୁଭ, କାହାର ମଙ୍ଗଳ ହବନି, କେବଳ ଅଶୁଭ ହିଁ ହବ।
ଅଶୁଭ ହେଲେ କ'ଣ ହେଇଗଲା ସେଇଠୁ? କ'ଣ କରିବେ ଆପଣ ମୋର? ହଁ, ମାରିବେ ମତେ? ମାରିବେ? ମାରନ୍ତୁ, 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 ମାରନ୍ତୁ।
ନାଇଁ, କେହି କିଛି ବି କରନି। ଅପା, ତମେ ଏ କ'ଣ କରୁଛ? ଅପା, ତମେ ମନା କାହିଁକି କରୁଛ? ତମେ ତାକୁ ପ୍ରୋଟେକ୍ଟ କରୁଛ? ନାଇଁ ସୁରମା, ଇଏ ଯାହା ଚାହୁଁଛି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ଇଏ ଯାହା ଚାହୁଁଛି ସେଇଟା ମୁଁ ତାକୁ କେବେ ବି କରିବାକୁ ଦେବିନି।
ବାବା, ପ୍ଲିଜ୍, ଆପଣ ପ୍ଲିଜ୍ ଟିକେ ଶାନ୍ତ ହୁଅନ୍ତୁ, କାରଣ ଏଇଟା ହେଉଛି ୟାର ଗୋଟେ ଟ୍ରାପ୍, ଆଉ ସେ ଆମ ସମସ୍ତଙ୍କୁ ତା ଟ୍ରାପ୍ରେ ପକେଇ ଦେବାକୁ ଚାହୁଁଛି, ଯେମିତି ଆପଣ ଆଉ ଆମେ ସମସ୍ତେ ବିପଦରେ ପଡ଼ିବୁ। ବାବା, ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତାର ଏ ଫାଶରେ ଗୋଡ଼ ପକାନ୍ତୁନି ବାବା। ବାବା, ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍। କ'ଣ ହେଲା ଶିଲା, ମୁଁ ଠିକ୍ କହିଲି ନା? ତମେ ବାରମ୍ବାର ଜାଣି ଶୁଣି ବାବାଙ୍କୁ ରଗେଇବାକୁ ଚେଷ୍ଟା କରୁଛ। କେବଳ ବାବାଙ୍କୁ ନୁହେଁ, ଏ ପରିବାର ସମସ୍ତଙ୍କୁ ରଗେଇବାକୁ ଚେଷ୍ଟା କରୁଛ, ଉତ୍ତେଜିତ କରିବାକୁ ଚେଷ୍ଟା କରୁଛ, ନୁହେଁ? ଯେମିତି ସେମାନେ ରାଗିକି କିଛି ଗୋଟେ ଭୁଲ କରିବେ, ମାନେ ତମକୁ ହର୍ଟ କରିବେ, ନହେଲେ ମାରିବେ, ଆଉ ସେଇଟା ହେଇଗଲା ପରେ ତମେ ସେଇ ପ୍ରମାଣକୁ ନେଇ ପୋଲିସ ପାଖରେ ଯାଇ କମ୍ପ୍ଲେନ୍ କରିବ। ବାବା ତମକୁ ଥାପଡ଼ ମାରିଦେଲେ ତମେ ତାଙ୍କ ଅଗେନଷ୍ଟରେ ଡୋମେଷ୍ଟିକ୍ ଭାଇଲେନ୍ସର କେସ୍ ଦେଇପାରିଥାନ୍ତ, ନୁହେଁ? କ'ଣ ହେଲା ଶିଲା, ତମ ଚାଲାକି ଧରା ପଡ଼ିଗଲା? ତୁମେ ସବୁ କାହିଁ କରୁଛ କହିଲ? ଏସବୁ ଏଇଥିପାଇଁ କରୁଛ କାରଣ ୟା ପରେ ତମେ ଯେମିତି ଏ ପରିବାରକୁ ବଦନାମ କରିପାରିବ, ବାହାରେ ଯାଇ ଏ ପରିବାର ନାଁରେ ବାଜେ କଥା କହିପାରିବ। କିନ୍ତୁ ଗୋଟେ କଥା ମନେ ରଖିବ, ଏ ପରିବାର ହେଉଛି ମୋ ପରିବାର, ଆଉ ମୁଁ କେବେ ବି ମୋ ପରିବାର ସହିତ ତମକୁ ଏଇଆ କରିବାକୁ ଦେବିନି। ବାବା, ଦିଲୀପ, ଆଶୁ ଅଙ୍କଲ, ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ୟା ଟ୍ରାପ୍ରେ ପଡ଼ନ୍ତୁନି, ପ୍ଲିଜ୍।
ଭାଇ, ତମେ ଏତେ ମନ ଦୁଃଖ କରନି, ଏତେ ଭାଙ୍ଗି ପଡ଼ନି। ଆମେ ସମସ୍ତେ ଏ ବିଷୟରେ ଆଲୋଚନା କରିବା ଆଉ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବା।
ମୁଁ ଜାଣିଛି ପ୍ରିୟା, ତୁ ମୋ ମନ ରଖିବା ପାଇଁ ମୋତେ ସାନ୍ତ୍ୱନା ଦେଉଛୁ, କାରଣ ଲୟର ଯାହା ଯାହା ସବୁ କହିଲେ ସେଇଟା କୌଣସି ଭାବରେ କରିବା ସମ୍ଭବ ନୁହେଁ ପ୍ରିୟା। କିଛି କିଛି ଉପାୟ ନାହିଁ କରିବାର। ତୁ କହ ପ୍ରିୟା, ମୁଁ କେମିତି ପ୍ରମାଣ କରିବି କି ମୁଁ କେଉଁ ଇନଫ୍ଲୁଏନ୍ସରେ ପଡ଼ି ଏ ସମ୍ପର୍କରେ ଛନ୍ଦି ହେଇଯାଇଛି? ମୁଣ୍ଡ କିଛି କାମ କରୁନି ପ୍ରିୟା। ମୁଁ ଏଇ ସମ୍ପର୍କ ପାଇଁ ଆଶାକୁ ଛାଡ଼ିଲି, ଆଉ ଏଇ ସମ୍ପର୍କରେ ମୁଁ କେମିତି ଆଉ କାହିଁକି ଜଡ଼ିତ ହେଲି ସେ କଥା ପ୍ରମାଣ କରିବା ଜମା ବି ସମ୍ଭବ ନୁହେଁ ପ୍ରିୟା, କେବେ ବି ନୁହେଁ।
ଭାଉଜଙ୍କ ସାଙ୍ଗରେ ଟିକେ କଥା ହେବାକୁ ପଡ଼ିବ। ଆମ ସମସ୍ତଙ୍କ ଅପେକ୍ଷା ଭାଉଜ ଟିକେ କୁଲ୍, ତାଙ୍କ ମୁଣ୍ଡ ସବୁବେଳେ ଥଣ୍ଡା ଆଉ ତାଙ୍କ ବ୍ୟବହାରିକ ବୁଦ୍ଧି ଆମ ସମସ୍ତଙ୍କଠୁ ଅଧିକ। ତାଙ୍କ ସାଙ୍ଗେ ଟିକେ କଥା ହେଇଗଲେ କେମିତି ହୁଅନ୍ତା ଭାଇ?
ମୁଁ ଜାଣିନି ପ୍ରିୟା, ମୁଁ ଜାଣିନି।
ନା।
ଆଶା, ତମକୁ ମୁଁ ଯେତିକି ବୋକି ବୋଲି ଭାବୁଥିଲି, ପ୍ରକୃତରେ ତମେ ସେତିକି ବୋକି ନୁହଁ। ଏଇ କଥା ଭାବି ମତେ ହସ ଲାଗିଲା। ଆଶା, ସତ କଥା ହେଲା ତମେ ଗାଁରୁ ଆସିଛ। ତମେ ଜଣେ ଅପାଠୁଇ, ଅଶିକ୍ଷିତ। ତମେ ଏ ଘର ପାଇଁ କେବେ ବି ଯୋଗ୍ୟ ନଥିଲ। ଅଙ୍କଲ ତୁମକୁ କେବେ ବି ପସନ୍ଦ କରନ୍ତିନି ନା କ'ଣ ଅଙ୍କଲ? କାରଣ ତମେ ଜଣେ ବୋକି, ନିର୍ବୁଦ୍ଧିଆ। ପ୍ରକାଶଙ୍କ ଭଳି ଜଣେ ଶିକ୍ଷିତ ଆଉ ବୁଦ୍ଧିମାନ ମଣିଷ ପାଖରେ ତମର ଠିଆ ହେବାର ଯୋଗ୍ୟତା ନଥିଲା କି ଏବେ ବି ନାହିଁ। ହେଲେ ଆଜି ମୁଁ ବୁଝିପାରୁଛି ତମେ ବୋକି ନୁହେଁ।
ଚୁପ୍ କରନ୍ତୁ ଆପଣ। କ'ଣ କହିଲେ? ମୋ ମା ଆପଣଙ୍କ ଭଳି ଅତି ଚାଲାକ ନୁହନ୍ତି, ଆଉ ସେଇଟା ହେଉଛି ସବୁଠୁ ବଡ଼ କଥା।
ଆଉ ତମେ କ'ଣ ଆଦି? ତମେ ବୋକା ନା ଚାଲାକ ନା ବୁଦ୍ଧିମାନ କୁହ? ଆରେ ତମେ ବି ତ ତମ ମା ଭଳିଆ ନୁହେଁ? ଆରେ ସେଇଥିପାଇଁ ତ ତମେ କେତେଟା ଭୁଲ ଜିନିଷ ସହିତ ତମ ନିଜକୁ ଇନଭଲ୍ଭ କରି ରଖିଥିଲ, ଯୋଉଥିପାଇଁ ତମକୁ ଜେଲ୍ ଯିବାକୁ ବି ପଡ଼ିଥାନ୍ତା, ନୁହେଁ?
ଏବେ କଥା କାହିଁ କହୁଛନ୍ତି? ଆଁ, ମୁଁ କହିବି ମୁଁ ସେଦିନ ପାର୍ଟିରେ ଆପଣ ମାକୁ କ'ଣ ଖୁଆଇଥିଲେ?
ତମର ଯାହା ଇଚ୍ଛା ହେଉଛି ତମେ କୁହ ଆଦି, ତମ କଥାକୁ କେହି ବିଶ୍ୱାସ କରିବେନି, କେହି ବି ନୁହେଁ। ପ୍ରକାଶ, ତମେ ମତେ ନ କହି କୁଆଡ଼େ ଯାଇଥିଲ?
ଗୋଟେ ଘର ବିଷୟରେ ବୁଝିବା ପାଇଁ ଆମେ ବାହାରକୁ ଯାଇଥିଲୁ, ଆଉ ଭାଇଙ୍କର ମୋର ଘର ଦେଖିବାକୁ ଯାଇଥିଲୁ।
ଘର? ଘର କ'ଣ ହବ?
ଆରେ ବାବା, ତମେ ଜାଣିନ, ଏମାନେ ଆଉ ଏଠି କେହି ବି ରହିବେନି। ଏମାନଙ୍କୁ ଆଉ ଗୋଟେ ଘରେ ଯାଇ ରହିବାକୁ ପଡ଼ିବ। ଏକଥା ମୁଁ କହୁନି, ଏକଥା ପ୍ରକାଶ କହୁଛନ୍ତି।
ବାহ ପ୍ରକାଶ ବାହ, ନିଜ ଘର ଲୋକମାନଙ୍କୁ ଘର ଛଡ଼ା କରି ସେମାନଙ୍କୁ ନେଇ ଅନ୍ୟ କୋଉଠି ରଖିବ ତମେ?
କ'ଣ ଆଉ କରିବା କୁହ ଆଶା? ଏମାନେ ଯଦି ମୋ କଥା ମାନିକି ଚଳିଥାନ୍ତେ ତାହେଲେ ପ୍ରକାଶଙ୍କୁ ହୁଏତ ଏସବୁ କରିବାକୁ ପଡ଼ିନଥାନ୍ତା। ପ୍ରକାଶ କେତେ ଥର କହିଛନ୍ତି, ହେଲେ ଆଦି, ଦିଲୀପ, ଲାଲି ଏମାନେ ଶୁଣିଲେ ତ?
ବାବା, ଆପଣ ଫେରି ଆସିଲେ?
ମତେ କିଛି କହିବା ଦରକାର ନାହିଁ ପ୍ରକାଶ। ମୁଁ ମୋ ଘରକୁ ଫେରି ଆସିଛି। ମୁଁ ଦେଖିବି ମତେ ଘରୁ କିଏ ବାହାର କରିବ।
ହଁ ଅଙ୍କଲ, ଆପଣଙ୍କୁ ଏ ଘରୁ ବାହାର କରିଦିଆଯିବ। ଆପଣ କ'ଣ ଏ ବୟସରେ କୋର୍ଟ କଚେରୀ ପୋଲିସ ଏସବୁ ଦେଖିପାରିବେ? ଆହା, ଦେଖ ଦେଖ ଆଶାକୁ, ତା ମୁହଁଟା କେମିତି ଶୁଖି ଯାଇଛି। ଏତେ ସବୁ କଲା ପରେ ବି କିଛି ବି ଲାଭ ହେଲାନି। ଆଜି ଆଶାକୁ ଦେଖିଲେ ଜଣେ ହାରି ଯାଇଥିବା ମଣିଷ ଭଳି ମନେ ହେଉଛି। ଏ ପରଫେକ୍ଟ ଲୁଜର, ଯେମିତି ସବୁ ହାରି ଯାଇଛନ୍ତି ସେମିତି ଲାଗୁଛି।